ଏଇଠି ତାଙ୍କର ମାଲ ପଡ଼ିବ ନା?
ଆରେ ମାଲ ପଡ଼ୁ, ସେଥିରେ କ'ଣ କଥା ଅଛି?
ଟ୍ରକ୍ ଗଲେ କିଆଡ଼େ ଚାପିଯିବ।
ତୁମର କେତେ ଫୁଟ ଗଭୀର ହବା? ଏ ଲିକେଜ ହେଲେ ଆମେ ଏସବୁ ନାଳ ନର୍ଦ୍ଦମା ପାଣି ଯିବ, ଏସବୁ ନାହିଁ ଉପରେ ପକାଅ।
ଡ୍ରେନ୍ ପକେଇବା ନିୟମ ନାହିଁ ତୁମର।
ଏ କାମଟା ଖୋଲ ଖୋଲ ଗୋଟେ ଅନ୍ୟ ଅଭିଯୋଗ ପାଇଲି। ସେଠୁ ମୁଁ ବୁଲିକି ଦେଖୁ ଦେଖୁ ନାଳ ଭିତରେ ନେଇଯାଇଥିଲେ। ମୁଁ ଏ ଡେପ୍ଥ ବିଷୟରେ ମୋର ଆଇଡ଼ିଆ ହେଲା। ମୁଁ ପଚାରିଲି, ଆରେ ତୁମର ଏଇଟା କେତେ ଫୁଟ ଖୋଳିବା କଥା? କହିଲେ 2 ଫୁଟ। ନା 3 ଫୁଟ। ସୁପରଭାଇଜର, ନା 2 ଫୁଟ। ଆରେ ତାହେଲେ ମୁଁ ଯାଇ ଗୋଟେ କହିଲୁ କେତେ ଫୁଟ ଖୋଳିବା କଥା? କହିଲେ ନା 3 ଫୁଟ। କେତେ ଫୁଟ ଖୋଳା ହେଇଛି ଦେଖ। କୌଣସି ଜାଗାରେ ଫୁଟେ ବି ଖୋଳା ହେଇନି। ତମାମ ଯାଞ୍ଚ କରି କରିକି ଆସିଲୁ, ଯେଉଁଟା ପୁତା ହେଇଯାଇଛି। ମୁଁ କହିଲି, ଆପଣ ଗୋଟେ ଜାଗା ଦେଖେଇ ଦିଅନ୍ତୁ ଯେଉଁଠି ଖୋଳା ହେଇଛି, ମୁଁ ଆପଣଙ୍କ କ୍ଷମା ମାଗିବି ହାତ ଯୋଡ଼ିକିରି। କହିଲେ ଏଇ ଜାଗା ଖୋଳା କରେଇଲି, ସେଠି ବି 10 ଇଞ୍ଚରୁ କମ୍ ଅଛି। ସେଠି ପଚାରିଲେ କ'ଣ ହେଲା? ନା ମୁଁ ଏଠି କହିଦେଇକି ଯାଇଥିଲି। ଆପଣ ତ ଉପଦେଷ୍ଟା ନୁହନ୍ତି ନା, ଆପଣ ସୁପରଭାଇଜର। ଯେଇମାନେ ସୁପରଭାଇଜର ଦେଖିବେ, ଆପଣଙ୍କ ସାମ୍ନାରେ ଗାତ ଖୋଳାଯିବ, ଆପଣଙ୍କ ସାମ୍ନାରେ ପାଇପ୍ ପଡ଼ିବ, ଆପଣଙ୍କ ସାମ୍ନାରେ ପୁତା ହେବ, ଆପଣଙ୍କ ସାମ୍ନାରେ କଂକ୍ରିଟ୍ ହେବ, ତାହେଲେ ଆପଣ ପ୍ରତ୍ୟକ୍ଷ ଅନୁଭବ ସେଥିରେ ହେବ। ଆପଣ ସେଟା କାହିଁକି କରିନାହାନ୍ତି? ତେଣୁ ଏପରି ଭାବରେ ତା ମାନେ 3 ଫୁଟ ଜାଗାରେ ଯଦି ଫୁଟେ ବି ଖୋଳିଲେ, ଫୁଟରେ ତ କମ୍ ଅଛି, ଫୁଟେ ବି ଖୋଳିଲେ ଧର 3 ଲକ୍ଷ ଜାଗାରେ 2 ଲକ୍ଷ ମରାଗଲା, ଲକ୍ଷେ ବିଲ ହେଲା। ଏଣ୍ଟାୟାର କାମରେ ଯେତେ ଶହ କୋଟି, ସେଥିରେ 2/3 ଖାଲି ଖୋଳେଇରେ ମାରିଦେଲେ, ତାପରେ କଂକ୍ରିଟରେ ଅନ୍ୟ ଆଇଟମରେ ଯେତେ ମାରିଥିବେ। ଏଟା ଗୋଟେ ଅନୁମାନ ଲଗାନ୍ତୁ, ଦେଶକୁ କେମିତି ଲୁଟ୍ କରାଯାଉଛି, ସାଧାରଣ ଲୋକଙ୍କର ପଇସା, ଦରିଦ୍ର କରଦାତାଙ୍କ ପଇସାଟା କେମିତି ଲୁଣ୍ଠିତ ହେଉଛି। ଏଇଟା ହୃଦୟ ବିଦୀର୍ଣ୍ଣ କଲା ଭଳିଆ ଗୋଟେ ପାପ। ଏମାନେ ତ ନୀଳଗିରିର ସବୁ ପଞ୍ଚାୟତରେ କରୁଛନ୍ତି। ଏସବୁ ପଞ୍ଚାୟତରେ ମୁଁ ଖୋଳା କରିବି। ୟାର ପରେ ରିଭ୍ୟୁ ଡାକୁଛି ଶୀଘ୍ର କଲେକ୍ଟର ହେଇକରି, ସେଥିରେ ତାଙ୍କର ହିସାବ କିତାବ ହେବ। ଦରକାର ପଡ଼ିଲା ଭିଜିଲାନ୍ସକୁ ବି ଦେଇଦେବି।
ମୋ ଗୁରୁତର ଅଭିଯୋଗ ହେଉଛି, ପାଇପ୍ ବିଷୟରେ କହୁଛି ଯେ ପାଇପ୍ ଗୁଡ଼ାକ ତାର 1 ମିଟର ତଳେ ରହିବା କଥା, କିନ୍ତୁ ସେ ବୋଧେ 6 ଇଞ୍ଚ କି ଏଠି ଫୁଟେ ଏଇଭଳିଆ କରିକି ପଳେଇଛନ୍ତି, ଉପରେ ଉପରେ ରଖିଦେଇଛନ୍ତି। ତାପରେ ସେ କ'ଣ କରୁଛନ୍ତି, ଯେତେଥର କହିବା ସତ୍ତ୍ୱେ ସେ ତାଙ୍କର ସେ ବାଲି ଆଉ ଇଏ ଚିପ୍ସ ଅଳ୍ପ ଆଉ ସିମେଣ୍ଟ କମ୍ ଦେଇକି ରାତି 10ଟା ପରେ ଢଳେଇ ପକାଇ ଦେଇକି ପଳାଉଛନ୍ତି, ଯାହାଫଳରେ ଅତି ନିମ୍ନମାନର କାମ ହେଇଛି।
ଏଦ୍ୱାରା କ'ଣ ସବୁ ପ୍ରଭାବ ପଡ଼ିବ ଅଞ୍ଚଳରେ, କ'ଣ ସବୁ କ୍ଷତି ହେବ?
ସବୁ ଟ୍ରକ୍ ଫ୍ରକ୍ ଗଲେ ସବୁ ଫାଟିଯିବ, ଲୋକ ଆଉ ପାଣି ପାଇବେନି। ଯେ ମେଗା ଯେ ହିସାବରେ ଦେଇଥିଲେ ପାଣି ସମସ୍ତ ସୁବିଧା ପାଇବା ପାଇଁ, ସେ କିନ୍ତୁ ଆଉ ପାଇପାରିବେ ନାହିଁ। ଆଉ ଡ୍ରେନ୍ ଭିତରେ କଳା ପାଇପ୍ ଦେଇଛନ୍ତି, ସେ ଯଦି କେଠି କଟିକୁଟା ଗଲା, ତାହେଲେ ସେ ସବୁ ଅପରିଷ୍କାର ପାଣି ପଶିବ, କଟିବ, କୋଦାଳ ବି ସେ ଭିତରେ ପଶିପାରିବନି, ଏମିତି ହେବ। କିନ୍ତୁ ସେ ପାଇପ୍ ଗୁଡ଼ା ଖୋଲିକି ପୁଣି ସେ ମାଟି ତଳେ ରଖାଯାଉ। କାମ ତ ହେଲାଣି, ପାଖାପାଖି 3 ବର୍ଷ ଆଗରୁ ଆରମ୍ଭ ହେଲାଣି, କିନ୍ତୁ ଏବେ ସେ ସରିପାରୁନାହିଁ।
ଯଦି ବି ପାଣି ଟିକେ ପାଇଲେ, ଏ ଟାଙ୍କି ଏତେ ନିମ୍ନମାନର କାମ କରୁଛନ୍ତି ସେମାନେ, ଯାହାଫଳରେ କି ପାଣି ଝରିଝରିକି ବହୁଛୁ। ବର୍ତ୍ତମାନ ସେମାନେ ଚଟାପଟ ଆସିକି ଏଇ ବର୍ଷା ଦିନେ ଯେ ରାସ୍ତାର ବଡ଼ ବଡ଼ ଗାଡ଼ି ଘୋଡ଼ା ଲଗେଇକି ସେ ଯେଉଁ ମାନେ ରାସ୍ତାର ଗାଡ଼ି ଚଲାଉଛନ୍ତି, ରାସ୍ତାକୁ ଫାଳେ ଲେଖା କାଟି ଦେଉଛନ୍ତି। କାଟି ଦେଇକି ମାନେ 3 ଫୁଟ ଗଭୀର, କେଇଠି ଫୁଟେ, କେଇଠି 6 ଇଞ୍ଚ ଗଭୀର କରି ପାଇପ୍ ପକାଉଛନ୍ତି। ପକାଇବା ଫଳରେ ତାଙ୍କର ଯେ ଗାଡ଼ି ଯିବା ଆସିବା କରୁଛୁ, ସେଇ ତାହାରି ଉପରେ, ସେଇ ଢଳେଇ ଉପରେ ସେ ସବୁ ଫାଟି ଯାଉଛୁ। ଫାଟିଯିବା ଫଳରେ ତ ଆମେ ଶୁଣିଥିଲେ 1 ମିଟର, ତଥାପି ସେମାନେ କହିଲେ ଯେ ନା, ମାନେ 2 ଫୁଟ 1.5 ଫୁଟ ହେଲେ ବି ଆମେ କରିଦେବା। କରିଦେଲେ କିଛି କଥା ନାହିଁ, କିନ୍ତୁ ତା ଉପରେ ଯେଉଁ ହେଭି ଗାଡ଼ି ଚାଲିବ।
ନିୟମ କ'ଣ କହୁଛି, କେତେ ଫୁଟ ତଳେ ଦେବା କଥା?
ମିନିମମ୍ ଫୁଟେ, ମାନେ ମିନିମମ୍ 1 ମିଟର, 1 ମିଟର ମାନେ 3 ଫୁଟ, 3.5 ଫୁଟ ପାଖାପାଖି।
କିନ୍ତୁ ପ୍ରକୃତରେ ଗାଁ ସାରା, ଏ ଅଞ୍ଚଳ ସାରା କେତେ?
ଏ ମାନେ କେଠି 6 ଇଞ୍ଚ, କେଠି ଫୁଟେ, କେଠି 1.5 ଫୁଟ, ଏଇଭଳିଆ ଯେଇଠି ଯେମିତି କରିଦେଉଛନ୍ତି। ରାତି ଅଧର 10ଟାରେ କାମ ଆରମ୍ଭ କରୁଛନ୍ତି। ରାତିରେ ଲୋକ ଶୋଇବେ ନା ତାଙ୍କୁ ଜଗିବେ?
ପାଣିର ସମସ୍ୟା ଯାହା ବି ଥିଲା, ବସୁଧା ପ୍ରୋଜେକ୍ଟ ଚାଲିବା ଦ୍ୱାରା କିଛି ତା'ର ସୁଧାର ଆସିଥିଲା। ତାପରେ ଯେତେବେଳେ ମେଗା ଯୋଜନା ଆସିଲା ସରକାରଙ୍କ ତରଫରୁ, ବହୁତ ଖୁସିର ଲହରୀ ଅଞ୍ଚଳରେ ଖେଳିଥିଲା ଏବଂ କାମ ମଧ୍ୟ ଷ୍ଟାର୍ଟ ହେଇଥିଲା। ବାସ୍ତବିକ କଥା ହେଲା ଏଇଟା ଯେ ନନ୍ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଦେବା ଦ୍ୱାରା ୟାର ଏଇ ରୂପ ହେଇଛି। ସେମାନେ ଠିକ୍ ଭାବରେ କାମ କୌଣସି ଜାଗାରେ ଠିକ୍ ଜାଗା କରିନାହାନ୍ତି, ଏଠି ମଧ୍ୟ କରିନାହାନ୍ତି। ତ ଏଇ ଯେ ଟାଙ୍କି ଦେଖୁଛନ୍ତି ଆପଣ, ଏ ଟାଙ୍କିଟାର ପ୍ରାୟ 10ଟା ଖଣ୍ଡେ ପେଟି କଣ୍ଟ୍ରାକ୍ଟର, ଯେଉଁଟାକି ଜୁବେରୀ ପାଖରୁ କାମ ଆଣିକି କାମ ଛାଡ଼ି ଦେଇକି ମଝିରେ ପଳେଇଛନ୍ତି। ତେଣୁ କାମ ଏକଦମ ଲୋ ଗ୍ରେଡ଼ର ହେଇଛି। ଆମେ ମଧ୍ୟ ବାରମ୍ବାର ଅଫିସକୁ ଅବଗତ କରେଇଛୁ, ଡିପାର୍ଟମେଣ୍ଟକୁ, ୱାଟର ସପ୍ଲାଏ ଡିପାର୍ଟମେଣ୍ଟକୁ। ତ RWSS ସେ ଯେଉଁ ମ୍ୟାଡ଼ାମ୍ ଶୁଭଲକ୍ଷ୍ମୀ, ତାଙ୍କୁ ପ୍ରାୟ ମୁଁ ସବୁ ବାବଦରେ ଅବଗତ କରାଏ ଏବଂ ସିଏ ସବୁବେଳେ ସେ କଣ୍ଟ୍ରାକ୍ଟର ପକ୍ଷଭୁକ୍ତ ହେଲା ଭଳିଆ କଥାବାର୍ତ୍ତା କରନ୍ତି। ଅବଶ୍ୟ ମୋ ପାଖରେ ରେକର୍ଡ଼ିଂ ଥିଲା, ମୋର ଟିକେ କଟିଯାଇଛି। ସବୁବେଳେ ସେଇ ଜିନିଷ ହିଁ କରନ୍ତି। ମୁଁ ଯେଉଁ ଅତ୍ୟନ୍ତ ଯୁକ୍ତି କରନ୍ତି ଏବଂ ମୁଁ 3 ଥର କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଏ ବାବଦରେ ପକେଇଛି। ଥରେ ଦୁଇଥର ପକେଇଛି, ଆଉ ଦୁଇ ଚାରି ଥର ଖଣ୍ଡେ ଦୁଆର ମୁହଁରୁ ସେ ମୋତେ ପ୍ରତିଶ୍ରୁତି ଦେଇକି ଫେରାନ୍ତି ଯେ କାମ କ୍ୱାଲିଟି ଠିକ୍ ହେବ, ଏଟା ହେବ, ସେଟା ହେବ। 15 ଦିନ, ମାସେ, 2 ମାସ ଥରେ ଆସିବେ, ନୂଆ ନୂଆ କଣ୍ଟ୍ରାକ୍ଟରକୁ ଧରିକି ଆସିବେ, ପ୍ରତିଶ୍ରୁତି ଦେବେ, ଭଲ କାମ କରିବେ। ସେ କଣ୍ଟ୍ରାକ୍ଟର 8 ଦିନ 4 ଦିନ ରହିବ କି ନାହିଁ, ସିଏ ପୁଣି ପଳେଇବ। ଆଉ ତ ମେ ବି ହେଇପାରେ ଯେଟା ଆକ୍ଚୁଆଲି ଯେଉଁ ଜିନିଷଟା ହୁଏ, ଷ୍ଟ୍ରକ୍ଚରଟା ଆରମ୍ଭ ମାନେ ଷ୍ଟାର୍ଟିଂରୁ ପାହାଚ ହେଇ ହେଇ ଯିବା କଥା, କିନ୍ତୁ ଏ ଷ୍ଟ୍ରକ୍ଚର ସରିଲା ପରେ ଆଜି ପର୍ଯ୍ୟନ୍ତ ବି ପାହାଚ କମ୍ପ୍ଲିଟ୍ ହେଇନାହିଁ। ଖାଣ୍ଡିଆ ଥିଲା, ଏବେ ଏବେ କରିଛନ୍ତି।
ନା, ଦୁର୍ନୀତି ମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ମୁଁ ଯାଇଥିଲି ଯେ ଠିକ୍ ଡେପ୍ଥ କରିବା ପାଇଁ।
ଯଦି କରିନାହାନ୍ତି, ମୁଁ ରିଲିଂ ସେ କରିନାହାନ୍ତି, ମୁଁ ତାଙ୍କୁ ରିଲିଂ କରା କରିବି।
ଏଇ ଗୋଟେ ଗାଁରେ ଏତିକି ସୀମିତ ଅଭିଯୋଗ ବା ଏଇ ଦୁର୍ନୀତି ସୀମିତ ହେଇଛି ନା ସବୁ ଗାଁରେ ଯେତେ ପଞ୍ଚାୟତ କାମ
ନା, ତାଙ୍କୁ ତ ଡେପ୍ଥ କରିବା ପାଇଁ ପୁରା ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯଦି ନ ହେବ, ରିଲିଂ କରିବେ ସେ।
ମ୍ୟାଡ଼ାମ୍, ତଦାରଖ ହେଉନି ବୋଲି ଗୋଟେ ଅଭିଯୋଗ ହେଉଛି।
ନା, ତଦାରଖ ତ 20ଟା ପଞ୍ଚାୟତ ମୁଁ ତ ସବୁବେଳେ ଯାଇ ତଦାରଖ କରୁଛି। ଏଠି ଯଦି ହେଇନି, ମୁଁ ତାକୁ ରିଲିଂ କରେଇବି।
ये लाइन जो है, कल मैडम भी आई थी, जेई मैडम, और मैं भी आया था। ये यहाँ चालू किया था जब इनको इंस्ट्रक्ट किया था कि 3 फीट से कम नहीं होनी चाहिए, लेकिन ये कल शाम को जो इन्होंने जो डाली है वो गलत डाली है, ऊपर डाल दी, जिसको कि जो है हमने भी जो है पॉइंट आउट किया, सर ने भी, एमपी सर ने भी किया और उसको अभी जो है वापस रेक्टिफाई करके सही करवा रहे हैं। हम कभी भी जो है किसी को भी गलत, कई बार गलत भी होता है तो हम वापस निकलवा के सही करवाते हैं। नहीं, बाकी जगह ऐसी कोई प्रॉब्लम नहीं है।
ଯେଗୁଡ଼ା କିଛି କାମ ତତ୍ତ୍ୱାବଧାନ କରୁନାହାନ୍ତି।
କାମ ବେଳେ ଜେଇ ରହୁନା, ଜେଇ ନାହିଁ, କଣ୍ଟ୍ରାକ୍ଟର ନାହିଁ।
ଆପଣ ମାଗଣାରେ ତାକୁ କରୁଛନ୍ତି, ସେଥିରେ କଣ୍ଟ୍ରାକ୍ଟର ଆପଣଙ୍କୁ ଅନୁଗ୍ରହ କରୁଛନ୍ତି। ଆରେ, କଣ୍ଟ୍ରାକ୍ଟର ଦେଶକୁ ଲୁଟୁଛି, ଆପଣ ତା ସହିତ ରହିବେ ନା? ଦେଶବାସୀ ଗରିବ କରଦାତା ଯିଏ ଆପଣଙ୍କୁ ଦରମା ଦେଉଛି, ଏ ଦେଶର ଦରିଦ୍ର ଏଇମାନେ ଦେଉଛନ୍ତି। ଯିଏ ଆପଣଙ୍କୁ ଗାଡ଼ି ଘୋଡ଼ା ଦେଇଛି, ଘର ଦେଇଛି, ସିଏ ଏମାନେ। ତାଙ୍କୁ କେମିତି କାମଟା ଠିକ୍ ହବ ଦେଖନ୍ତୁ।
ଆରେ, ତା ମାଲିକ ବସିଛି ଆଗରେ ପରା, ମଣ୍ଟୁ ଦାଣ୍ଡରେ ବସିଛି।
ମନା ଥରେ ମନା କଲେ ଆମେ
ସବୁ ରଖାହେଇଛି ଆମର।
ଇଏ କ'ଣ ପଳେଇ ଯାଉଛନ୍ତି?
ଇଏ ତାଙ୍କ
କାମ ସାଇଡ଼ କାମ ଯାଉଛନ୍ତି।
ବାଲି ସବୁ କାଦୁଅ ବାଲି।
ଏଟା ହାରାମି ଏମାନଙ୍କର କାମ।
ସେ ତ ମାଲ ନେଇଗଲା, ଆଉ ସେଠି କରିବେ?
ଟାଙ୍କି ଛାତ ପଡ଼ିଗଲା।
ହଁ, 30 ଫୁଟ ନା 30 ଇଞ୍ଚଟା 2.5 ଫୁଟ। ଆରେ, ପ୍ଲାଷ୍ଟର କରିଦେନେ ଆଉ ଇଞ୍ଚେ ପଡ଼ିଯିବ।
ଚେମ୍ବର ଭାଲ୍ଭ ଲାଗିଥିଲା।
ଯେଉଁଟାକି ବର୍ତ୍ତମାନ ଚାଲିଛି।
ସେମାନେ ମେଘାର ଡିଆଇ ପାଇପ୍ ପକେଇଲେ।
ହଁ, ଆଡୁ ଓଷା କର। ପଳେଇ ଆସ, ପଳେଇ।
ଯୋଉଠି କଂକ୍ରିଟ ଢଳି ବି ହେଇଯାଇ ସେଠି ଖୋଳା କରିବେ, ଫଟା କରିବେ, ଖୋଳା କରିବେ। इंजीनियरों के साथ आपका सालिश हो गया, मिल करके इसको लूटने वाले हैं। आओ, दिखाता हूँ। अगर एक स्थान आप 3 फीट दिखा देंगे तो मैं पॉलिटिक्स छोड़ दूंगा। चलो, दिखा मुझे। अभी जैन वाला इतना हेल्थ हैजार्ड होता है, इसके लिए आपको कंपनसेट सब मैं देखता हूँ क्या क्या होता है। इसके नीचे क्यों गया, कौन निर्णय लिया?